ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଗୋଟେ ଘାସ ପକାଇବା, ତାପରେ ଆମେ 25ଟା ଚେନ୍ ନେବା। ତ 25ଟା ଚେନ୍ ଆମର ହେଇଗଲା। 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘର ଆମେ ଡବଲ କ୍ରୋସିଆ ବନେଇବା। ଏମିତି ଆମେ ପୁରା ପଟିରେ ଡବଲ କ୍ରୋସିଆ ବନେଇବା। ଦେଖନ୍ତୁ, ଆମର ଡବଲ କ୍ରୋସିଆ ହେଇଗଲା। ପୁଣି ଆମେ ଏଠି ତିନିଟା ଚେନ୍ ନେବା, ତାକୁ ଏମିତି ବୁଲେଇଦେବା। ବୁଲେଇ ଦେଇ ସାରିଲା ପରେ ଦେଖନ୍ତୁ, ଗୋଟେ ଘର ଛାଡ଼ି ସେକେଣ୍ଡ ଘରେ ଆମେ ଡବଲ କ୍ରୋସିଆ ବନେଇବା। ଚେନ୍କୁ ମିଶେଇକି ଆମର ଡବଲ କ୍ରୋସିଆ ଚାରିଟା ହେବ। ତାପରେ ଆମେ ତିନିଟା ଚେନ୍ ନେବା। 1, 2, ଦୁଇଟା ଘର ଛାଡ଼ି ତିନିଟା ଘର ଆମେ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, 1, 2, 3, ତିନିଟା ଘର ଛାଡ଼ିକି ଚାରିଟା ଘର ଆମେ ଡବଲ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ତାପରେ ପୁଣି ସେଇ ଘରେ ଡବଲ କ୍ରୋସିଆ। ଟୋଟାଲ୍ ଆମର ଏଠି ଚାରିଟା ଡବଲ କ୍ରୋସିଆ ବନିବ। ପୁଣି ତିନିଟା ଚେନ୍, ପୁଣି 1, 2, 3, ତିନିଟା ଘର ଛାଡ଼ି ଚାରିଟା ଘର ଆମେ ଡବଲ କ୍ରୋସିଆ ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ପୁଣି ଦୁଇଟା ଘର ଛାଡ଼ିକି ତିନିଟା ଘର ଆମେ ଡବଲ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ଡବଲ କ୍ରୋସିଆ ଉପରେ ଡବଲ କ୍ରୋସିଆ ବନେଇବା। 1, 2, ତ ଦୁଇଟା ଚେନ୍ ନେବା। ତାପରେ ଏଠି ଆମେ ପପ୍ ବନେଇବା। ଦେଖନ୍ତୁ, ଫାର୍ଷ୍ଟ ଚେନ୍ ଛାଡ଼ିକି ସେକେଣ୍ଡ ଚେନ୍ରେ ପକେଇକି ଆମେ ପପ୍ ବନେଇବା। ପପ୍ ଆମର 4 ରାଉଣ୍ଡ ନେବା। ଦେଖନ୍ତୁ, ଏଠି ଆମେ ଯେଉଁ ମଝିରେ ଆମେ ଦୁଇଟା ଗୋଟେ ଚେନ୍ ନେଇଥିଲେ, ତାରି ଭିତରେ ପୁରେଇକି ଆମେ ଡବଲ କ୍ରୋସିଆ କରିବା। ପୁଣି ଗୋଟେ ଚେନ୍, ପୁଣି ଡବଲ କ୍ରୋସିଆ। ପୁଣି ଆମେ ଏଇଠି ନେବା ଦୁଇଟା ଚେନ୍, ପୁଣି ପପ୍ ବନେଇବା। ଆମେ ଡବଲ କ୍ରୋସିଆ ଉପରେ ଡବଲ କ୍ରୋସିଆ ବନେଇବା। ପୁଣି ଆମେ ଏଠି ନେବା 6ଟା ଚେନ୍, 1, 2, 3, 4, 5, 6। ତାରି ମଝିରେ ପୁରେଇକି ଆମେ ଡବଲ କ୍ରୋସିଆ ବନେଇବା। ଗୋଟେ ଚେନ୍, ପୁଣି ଡବଲ କ୍ରୋସିଆ, ପୁଣି 6ଟା ଚେନ୍, ପୁଣି ଡବଲ କ୍ରୋସିଆ ଉପରେ ଡବଲ କ୍ରୋସିଆ। ଡବଲ କ୍ରୋସିଆ ଆମେ ରିପିଟ୍ କରିବା। ପୁଣି ଏଠି ଆମେ 5ଟା ଚେନ୍ ନେବା, 1, 2, 3, 4, 5। ପୁଣି ଡବଲ କ୍ରୋସିଆ, ଗୋଟେ ଚେନ୍, ଡବଲ କ୍ରୋସିଆ, 1, 2, 3, 4, 5। ପୁଣି ଡବଲ କ୍ରୋସିଆ ଉପରେ ଡବଲ କ୍ରୋସିଆ। ସାଇଡ଼୍ ଆମର ସେମ୍ ରିପିଟ୍ ହେବ, 4ଟା ଡବଲ କ୍ରୋସିଆ। 2, 3, ପୁଣି ଡବଲ କ୍ରୋସିଆ ଉପରେ ଡବଲ କ୍ରୋସିଆ।
ତିନିଟା ଚେନ୍ ନେଇସାରିଲା ପରେ ତାପରେ ଆମେ ଏ ଯେଉଁ ଆମେ ଦୁଇଟା ଚେନ୍ ବନେଇଥିଲେ, ତାରି ମଝିରେ ପୁରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ତିନିଟା ଚେନ୍, ପୁଣି ତା ଭିତରେ ପୁରେଇକି ଆମେ ଡବଲ୍ କ୍ରୋସିଆ ବନେଇବା। ପୁଣି ଗୋଟେ ଚେନ୍, ପୁଣି ତିନିଟା ଚେନ୍, ପୁଣି ଆ ମଝିରେ ପୁରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ଏମିତି କରିକି ଆମେ ରିପିଟ୍ କରି କରିବା। ଦେଖନ୍ତୁ, ମୋର ଏତିକି ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର ଲମ୍ବ ମାପ ନେଇକି ଯେତିକି ଲମ୍ବ ସେତିକି ପଟି ଡିଜାଇନ୍ ବନେଇବେ।